ପରିସ୍ଥିତିରେ ଲୋକଙ୍କୁ ସୂଚନା ଓ ସହାୟତା ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ କାମ କରୁଛି ହେଲ୍ପଲାଇନ୍ 1929। କରୋନା ସମ୍ବନ୍ଧୀୟ ତଥ୍ୟଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ, ଟେଷ୍ଟିଂ, ଟ୍ରେସିଂ ଏବଂ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରିଚାଳନା ପର୍ଯ୍ୟନ୍ତ ଏସବୁକିଛି ନିୟନ୍ତ୍ରଣ କରୁଛି ଏହି ହେଲ୍ପଲାଇନ୍। ଆଉ ଏହି ମହାମାରୀ ସମୟରେ ରାଜଧାନୀବାସୀଙ୍କ ପାଇଁ ଲାଇଫଲାଇନ୍ ସାଜିଛି ଏହି ନିଃଶୁଳ୍କ 24 ଘଣ୍ଟିଆ ହେଲ୍ପଲାଇନ୍।
ସରକାରଙ୍କର ପଦକ୍ଷେପ ହେଲା କି ଏ ପ୍ରକାରର ଗୋଟେ ସେଣ୍ଟ୍ରାଲାଇଜଡ ସିଷ୍ଟମ ଡେଭଲପ୍ କରାଯାଇଛି ଏବଂ ଏ ଯେଉଁ 1929ରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଅଛି। ତାଙ୍କ ପାଖରେ କେଉଁ ହସ୍ପିଟାଲରେ କେତେ ବେଡ୍ ଆଭେଲେବୁଲ୍ ଅଛି, କି ପ୍ରକାର ବେଡ୍ ଆଭେଲେବୁଲ୍ ଅଛି, କେତେଟା ବେଡ୍ ଖାଲି ଅଛି, କେଉଁଠି ଆମ୍ବୁଲାନ୍ସ ଆଭେଲେବୁଲ୍ ଅଛି। ସୋ ସବୁ ପ୍ରକାରର ଇନଫର୍ମେସନ୍ ତାଙ୍କ ପାଖରେ ତାଙ୍କ ଡ୍ୟାସବୋର୍ଡ଼ରେ ଉପଲବ୍ଧ ଅଛି ଏବଂ ସେମାନେ ସିଫ୍ଟ କରିପାରୁଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ଦ୍ୱାରା ଜାରି ହୋଇଥିବା ଏହି ନମ୍ବରରେ ଦିନକୁ ପ୍ରାୟ 1700 କଲ୍ ଆସୁଛି। ସେହିପରି ଏହି କଲ୍ ସେଣ୍ଟରରୁ ଲୋକଙ୍କ ପାଖକୁ ପ୍ରାୟ 1800ରୁ ଅଧିକ କଲ୍ ଯାଉଛି। ତିନୋଟି ସିଫ୍ଟରେ ମୋଟ 87 ଜଣ କର୍ମଚାରୀ ଏହି କଲ୍ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି।
ଆଜି ପର୍ଯ୍ୟନ୍ତ 1929କୁ ଇନକମିଂ କଲ୍ 70,000ରୁ ବେଶୀ, ଆଉଟଗୋଇଂ କଲ୍ ମଧ୍ୟ 70,000ରୁ ବେଶୀ 1929 ମାଧ୍ୟମରେ କରାଯାଇଛି। ଖାଲି ଆମର କଲ୍ ଏକ୍ଜିକ୍ୟୁଟିଭ୍ସ ନାହାନ୍ତି, 1929ରେ ଡକ୍ଟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ହୋମ୍ ଆଇସୋଲେସନରେ ଥିବା ପେସେଣ୍ଟମାନଙ୍କୁ କନସଲଟେନ୍ସି ଦେଉଛନ୍ତି, ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି।
ହ୍ୟାଲୋ।
ତାଙ୍କର ବର୍ତ୍ତମାନ ଆଜି ରିପୋର୍ଟ ଆସିଛି ପଜିଟିଭ୍।
ତାଙ୍କର ଡିଟେଲ୍ସ ଆପଣ ଆମକୁ ଦିଅନ୍ତୁ, ଆମେ ତାଙ୍କୁ
ଆମର ବିଏମସି ଅଣ୍ଡରରେ about 85 to 90% patients home isolation ଅଛନ୍ତି। ଆଉ ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଯାହା ସବୁ କ୍ୱେରିଜ୍ ଅଛି, ସେସବୁ ଜିନିଷ ଆମେ ଏଠି ତାଙ୍କୁ କାଉନସିଲିଂ କରୁଛୁ, ମନିଟର କରୁଛୁ, ସେମାନଙ୍କୁ ଟ୍ରିଟମେଣ୍ଟ ଦେଉଛୁ। ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଓଭର ଟେଲି କନସଲଟେସନ୍, ମେଡ଼ିସିନ, ସେମାନଙ୍କର ଏକ୍ଜାକ୍ଟ ଡୋଜିଂ, କେମିତି ସେମାନେ ମନିଟର କରିବେ ତାଙ୍କର oxygen saturation, BP, pulse, temperature time to time monitor କରିବେ, ତାକୁ ଆମେ ଏଥିରେ ଗାଇଡ଼ କରୁଛୁ। Basically 1929 is a connective link between the public and the health facilities by the government.
ହିତାଧିକାରୀଙ୍କ ଭଲମନ୍ଦ ବୁଝିବାଠାରୁ ଆରମ୍ଭ କରି ସେମାନଙ୍କୁ ଆବଶ୍ୟକତା ଅନୁସାରେ ସମସ୍ତ ସେବା ଯୋଗାଇ ଦେବା ପାଇଁ ପରଦା ପଛର ଯୋଦ୍ଧା ସାଜିଛନ୍ତି ଏହି ସମସ୍ତ କର୍ମଚାରୀ।
ପେସେଣ୍ଟସ୍ ମାନେ ଯେତେବେଳେ ତାଙ୍କ କମ୍ପ୍ଲେନ୍ ଦେଉଛନ୍ତି ରିଗାର୍ଡ଼ିଂ ପଜିଟିଭ୍ କେସେସ୍, ସେମାନେ ଟେଷ୍ଟ କରାଇଲା ପରେ ତାପରେ ଆମେ ମେଡ଼ିକେସନ୍ ଗୁଡ଼ାକୁ ତାଙ୍କୁ ଫର୍ଦର ଗାଇଡ଼ କରୁଛୁ। ରେଗୁଲାରଲି ତାଙ୍କୁ ମନିଟର କରିବାକୁ, କଲ୍ କରିବାକୁ କହୁଛୁ ଆଣ୍ଡ ତାଙ୍କ ଅକ୍ସିଜେନ୍ ସାଚୁରେସନ୍ ମାପିବାକୁ କହୁଛୁ ଆଣ୍ଡ ସେଗୁଡ଼ାକ ସେମାନେ ଇନଫର୍ମ କଲେ ଆମେ ସେଇ ହିସାବ ସେ ଆସେସ୍ କରିକି ତାଙ୍କୁ ପଠାଉଛୁ, ଯଦି କୋଭିଡ଼ କେୟାର ସେଣ୍ଟର ଯିବାର ଅଛି କିମ୍ବା ଆଡ଼ମିସନ୍ ପାଇଁ। ତାପରେ ଯଦି କିଛି କମ୍ପ୍ଲିକେସନ୍ ହେଉଛି, ତା ହିସାବ ସେ ଆମେ ମେଡ଼ିକେସନ୍ଟା କଣ୍ଟିନ୍ୟୁ କରାଉଛୁ।
କଲ୍ ସେଣ୍ଟରରେ ଡାକ୍ତରଙ୍କ ବ୍ୟତୀତ ଇନକମିଂ ଓ ଆଉଟଗୋଇଂ ଟିମ୍ ମଧ୍ୟ କାମ କରୁଛନ୍ତି।
ଯେଉଁ ଲୋକମାନଙ୍କର କୋଭିଡ଼ ବାହାରିଛି, ତାଙ୍କର ଡିଟେଲ୍ସ ଜାଣୁଛୁ ଆମେ। ଆମେ ତାଙ୍କୁ କଲ୍ କରୁଛୁ ନମ୍ବରକୁ, ଆପଣଙ୍କର ହେଲ୍ଥ କଣ୍ଡିସନ୍ କେମିତି ଅଛି, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ ବିଏମ୍ସିକୁ କଲ୍ କରନ୍ତୁ 1929କୁ।
ଯେଉଁମାନେ ଏମର୍ଜେନ୍ସି କେସ୍ ଅଛି, ଆମେ ତାକୁ ଡକ୍ଟରଙ୍କ ସହ କନସଲ୍ଟ କରାଉଛୁ। ଡକ୍ଟର ଯଦି ହସ୍ପିଟାଲ ସିଫ୍ଟିଂ ପାଇଁ ଆମକୁ ଆଡ଼ଭାଇସ୍ କରୁଛନ୍ତି, ତ ଆମେ ଟିକେଟ୍ ପ୍ରୋସେସ୍ କରି ବିଏମ୍ସିକି ହ୍ୟାଣ୍ଡ ଓଭର୍ କରୁଛୁ। ତ ସେମାନେ ହସ୍ପିଟାଲାଇଜ୍ ପାଇଁ ପ୍ରୋସେସ୍ କରୁଛନ୍ତି।
କରୋନା ମୁକାବିଲା ପାଇଁ ପୋଲିସଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। ଏଠାରେ କାମ କରୁଥିବା କର୍ମଚାରୀମାନେ ବି ଲୋକଙ୍କ ସେବା ପାଇଁ ଦିନରାତି ଏକ କରିଛନ୍ତି।
ଏ କଲ୍ ସେଣ୍ଟରରେ ଥିବା ଏ ଲୋକ ଯେଉଁ କାମ କରୁଛନ୍ତି, ସେମାନେ ବହୁତ ବଡ଼ କୋଭିଡ ଯୋଦ୍ଧା ଅଛନ୍ତି।
କରୋନା କାଳରେ ବହୁତ ଯୋଦ୍ଧାମାନେ ଆଗକୁ ଆସିକି ଡକ୍ଟର, ନର୍ସ, ଯେମିତିକି କରୋନା ୱାରିୟର୍ସ ବହୁତ ଅଛନ୍ତି। ମୁଁ ବି ଗୋଟେ ଏଇ କରୋନା ଯୋଦ୍ଧାରେ ଗୋଟେ ଛୋଟ ଅବଦାନ ଦେଇକି ବହୁତ ଖୁସି ଲାଗୁଛି।
ବାସ୍ତବରେ ଏହି କଲ୍ ସେଣ୍ଟର କୋଭିଡ ସଙ୍କଟ ସମୟରେ ଏକ ପ୍ରଭାବୀ ଭୂମିକା ଗ୍ରହଣ କରିଛି।